ସ୍ୱାଧୀନତାର ୭୫ ବର୍ଷ ପରେ ମଧ୍ୟ ବାରମ୍ବାର ଦେଖିବାକୁ ମିଳୁଛି ବିକାଶର ବାସ୍ତବ ନଗ୍ନ ଚିତ୍ର। ଆମେ ଆପଣଙ୍କୁ କେଉଁ ଉପାନ୍ତ ଅଞ୍ଚଳର ଦୃଶ୍ୟ ଦେଖାଉନାହୁଁ, ବରଂ ଏହି କାଦୁଆ ସଡ଼ସଡ଼ ରାସ୍ତାର ଦୃଶ୍ୟ ହେଉଛି ଆମ ରାଜ୍ୟର ପୂର୍ବତନ ରାଜଧାନୀ ତଥା କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ପଞ୍ଚାୟତ ଛୋଟିପଡ଼ା ଗ୍ରାମର। ଏହି ରାସ୍ତାଟି ସାଲେପୁର ଓ ମାହାଙ୍ଗା ଦୁଇଟି ବ୍ଲକକୁ ଯୋଗାଯୋଗ କରୁଥିବା ଏ ଅଞ୍ଚଳର ଏକମାତ୍ର ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ଖରାଦିନେ 8ରୁ 10ଟି ଗ୍ରାମର ଶହ ଶହ ଲୋକେ ଓ ସ୍କୁଲ ପିଲାମାନେ ଯାତାୟାତ କରୁଥିବା ବେଳେ ବର୍ଷା ଦିନେ ଲୋକମାନଙ୍କୁ ନାଇଁ ନଥିବା ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି। ଯଦି ବର୍ଷା ଦିନେ କାହାର ଦେହ ଖରାପ ହୁଏ, ଏହି ରାସ୍ତାରେ ଆମ୍ବୁଲାନ୍ସ ଯିବା ତ ଦୂରର କଥା, ଚାଲିକି ଯିବା ବି କଷ୍ଟ ହୋଇଥାଏ। ଫଳରେ ରୋଗୀଙ୍କୁ କାନ୍ଧରେ ବୋହି 2 କିଲୋମିଟର ପର୍ଯ୍ୟନ୍ତ ଆମ୍ବୁଲାନ୍ସ ପାଖକୁ ନେବାକୁ ପଡେ। ଆଉ ସ୍କୁଲ ପିଲାମାନେ ମଧ୍ୟ ବର୍ଷା ଦିନେ ସ୍କୁଲ ଯିବାକୁ ବନ୍ଦ କରିଦିଅନ୍ତି। ଏହି ରାସ୍ତା ବାବଦରେ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଜଣାଇବା ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ତେବେ ଏବେ କେବଳ ଦେଖିବାକୁ ବାକି ରହିଲା, କେବେ ଏହି ରାସ୍ତା ଉପରେ ସ୍ଥାନୀୟ ପ୍ରଶାସନର ନଜର ପଡୁଛି ଆଉ କେବେ ଏହି ଗ୍ରାମବାସୀଙ୍କ ସୁବିଧା ପାଇଁ ତିଆରି ହେଉଛି ପକ୍କା ରାସ୍ତା।
କ'ଣ କହିବେ, କ'ଣ ଆପଣଙ୍କ ସମସ୍ୟା ହେଇଛି?
ଏ ରାସ୍ତା ଆମେ ଆସିଲୁଣି ଏ ଗାଁକୁ 30 ବର୍ଷ ହେଲାଣି, ହେଲେ ରାସ୍ତାର କୌଣସି ପରିବର୍ତ୍ତନ ନାହିଁ। ଯେମିତି ସେମିତି ସବୁ ଇଲେକ୍ସନ ସମୟରେ କହୁଛନ୍ତି, ହଁ, ରାସ୍ତା ତମର ହେଇଯିବ। ଏ ବର୍ଷ ଏଇ ଆମେ ଭୋଟ ପାଇସାରୁ ଏଇ ରାସ୍ତାଟା ହବ, କିନ୍ତୁ ଭୋଟ ପାଇସାରିଲା ପରେ ରାସ୍ତା ନା ଫାସ୍ତା କିଛି ନାହିଁ। ଏ ଖଣ୍ଡେଇତା ଛୁଆ ଯାଆନ୍ତି ପାଠ ପଢିବାକୁ, ଏପଟେ ପଢି ଉଠି ଯାଉଛନ୍ତି। ଏ ବର୍ଷ ପୁରା କେହି ଆଉ ଆଡମିସନ କରିନାହାନ୍ତି, ନା ଷଷ୍ଠ ଶ୍ରେଣୀରେ ନା ଅଷ୍ଟମ ଶ୍ରେଣୀରେ। ସବୁ ଅଲଗା ସ୍କୁଲ ପଳେଇ। ଏମିତି ପଢି ଉଠିକି କିଏ ଯିବ ଏ କାଦୁଅ ପାଣିରେ?
ମେଡିକାଲ କେମିତି ଯାଉଛନ୍ତି?
ମେଡିକାଲ ଅଲଗା ବାଟେ ଯାଉଛନ୍ତି, ବୁଲି ବୁଲି ଯାଉଛନ୍ତି। ସିରିୟସ ହେଲେ ରାତିରେ ଆଉ କଣ କରିବେ? କାନ୍ଧେଇକି ସେମିତି ନଉଛନ୍ତି, ଆଉ କେମିତି ଯିବେ?
ଯଦି ରାସ୍ତା ନ ହୁଏ, ଆପଣ କ'ଣ କରିବେ?
ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ରାଜକିଶୋର ଦାସ।
କୋଉ ପଞ୍ଚାୟତ ଆପଣଙ୍କର?
ମିର୍ଜାପୁର ପଞ୍ଚାୟତ।
କ'ଣ ହେଇଛି ଏ ରୋଡ ଆପଣଙ୍କର?
ଏ ରୋଡ ତ ଏଇଭଳି ପରିସ୍ଥିତି ଯେ ମାନେ ଶହ ଶହ ପିଲା ସ୍କୁଲକୁ ଆସୁଥିଲେ, ଖଣ୍ଡେଇତା, ଆନ୍ଦପୁର, ଇନ୍ଦା, ସେମାନେ ବନ୍ଦ ହେଇ ପଡ଼ି ଉଠି ତାଙ୍କ ସାଇକେଲ ଭାଙ୍ଗି ଏଭଳି ଅବସ୍ଥାରେ ଏମଏଲଏ ଲକ୍ଷେ ଟଙ୍କା ଦେଲେ, ଲକ୍ଷେ ଟଙ୍କାରେ ରୋଡ କ'ଣ ହେବ? ଆଉ ପୂର୍ବତନ ସରପଞ୍ଚ ଯେଉଁ ଦୁଇଟା ସରପଞ୍ଚ ଗଲେ, ତିନିଟା, ସେମାନେ ବି କିଛି କୌଣସି କଥା ଶୁଣୁନାହାନ୍ତି। ଯେତେ ଏମଏଲଏ ଆଉଛନ୍ତି, ସେ ଭୋଟ ବେଳେ ଆମକୁ କହୁଛନ୍ତି ଯେ ଆମେ କରିଦେବୁ, ତମେ ଭୋଟ ଦେଇଦିଅ।
ଏ ବିଷୟରେ କୌଣସି ନେତାକୁ କହିଛନ୍ତି ଆମର ରୋଡ ନାହିଁ, ଅସୁବିଧା ହଉଛି?
ହଁ, ଆମର ଏ ଯୋଉ ଏମଏଲଏ ଅଛନ୍ତି, ତାଙ୍କୁ ବି ଆମେ ଆଣିକି ଦେଖେଇଛୁ।
କ'ଣ କହିଲେ ସେ?
ସେ କହିଲେ, ହଁ, ମୁଁ କରିଦେବି, ଲକ୍ଷେ ଟଙ୍କା ଦେଇଛନ୍ତି ବା, ଲକ୍ଷେ ଟଙ୍କାରେ ଆମର ରାସ୍ତା ହେଇଯିବ।
କେତେ କିଲୋମିଟର ରାସ୍ତା ହବ ଏଇଟା?
3 କିଲୋମିଟର।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମ ରାସ୍ତା ନାହିଁ, ଆମେ ଏଇଭଳି ଅବସ୍ଥାରେ ପଡ଼ିକିରି ବିଲ ବାରିକି ଯାଉଛୁ। ହେଇ ତ ଦେଖୁଛନ୍ତି ଆପଣ, ଆମେ ଆସୁଛୁ, ରୋଡ ଉପରେ ଚାଷୀ ଧାନ ରହୁଛନ୍ତି।
ରୋଡ ଉପରେ ଚାଷୀ ଧାନ, ଏଇଟା ଆନ୍ଦୋଳନ ବୋଲି ଭାବୁଛନ୍ତି ଆପଣ?
ହଁ, ଆନ୍ଦୋଳନ। ଆଉ କ'ଣ କରିବେ ଚାଷୀ? ବାଧ୍ୟ ହେଇକି ରାଜରାସ୍ତାକୁ ଓହ୍ଲେଇବେ, ନହେଲେ ଆଉ କ'ଣ?
ସାଲେପୁର ବ୍ଲକର ମିର୍ଜାପୁର ପଞ୍ଚାୟତର ଛୋଟିପଡ଼ା ଗାଁରେ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହିବି ଏ ରାସ୍ତାର ଦୃଶ୍ୟ ଦେଖେଇବେ। ଆମ ପାଖରେ କିଛି ମା ମାଉସୀ ମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କର କ'ଣ ଅସୁବିଧା ହେଉଛି? ଆପଣଙ୍କ ନାଁ?
କଳ୍ପନା ସ୍ୱାଇଁ।
କ'ଣ ଆପଣଙ୍କର ଅସୁବିଧା ହେଉଛି?
ଆମର ଏ ରାସ୍ତା ସାଲେପୁର ବ୍ଲକ ଆନ୍ଦପୁର, ସରି, ମିର୍ଜାପୁର ପଞ୍ଚାୟତର ରାସ୍ତା ଏମିତି ହେଉଛି, ପିଲାମାନେ ଯାଇପାରୁନାହାନ୍ତି। ଆମେ ଗୋରୁ ଗାଈ ଭଲ ମନ୍ଦ ବିଲ ବାରିକି ଯାଇପାରୁନୁ, ଅସୁବିଧା ହେଉଛି ବହୁତ। ଆଉ ସବୁ ସରପଞ୍ଚ, ସବୁ ଏମଏଲଏ ଆସିଲେଣି, କିନ୍ତୁ କେହି କାମ କରୁନାହାନ୍ତି।
ଯଦି ରାସ୍ତା ନ ହୁଏ କ'ଣ କରିବେ?
ଧର୍ମଘଟ କରିବୁ, ରାଜରାସ୍ତାରେ ଓହ୍ଲେଇକି ବ୍ଲକ ଘେରାଉ କରିବୁ, ତା ସହିତ ତହସିଲ।
ଆଉ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆପଣ କାହାକୁ ଜଣେଇଛନ୍ତି ରାସ୍ତା, ଏମଏଲଏ କି ବିଡିଓ?
ସବୁ ଏମଏଲଏ, ବିଡିଓ, ଯେତେ ସରପଞ୍ଚ ନମିନି ଆସୁଛନ୍ତି, ଆମେ ଇଲେକ୍ସନ ବେଳେ ସମସ୍ତେ ହଁ ମାରି କହିଦେଇ ପଳେଇ ଯାଉଛନ୍ତି, କିନ୍ତୁ ଠିକ୍ ଟାଇମ୍ରେ କେହି କାମ କରୁନାହାନ୍ତି। ଭୋଟ ନେଲା ପରେ ଯେଝା ବାଟେ ଯେଝା ରହିଲେ। ଆମେମାନେ ଅସୁବିଧା। ଆନ୍ଦପୁର ପଞ୍ଚାୟତର ବି ପିଲାମାନେ ସବୁ ଛୋଟ ବଡ଼ା ସ୍କୁଲକୁ ଯାଉଥିଲେ ପଢ଼ିବାକୁ, ସେମାନେ କେହି ବନ୍ଦ ହେଇ ଖଟାଙ୍ଗରେ ଆଡ଼ମିସନ୍।
ଦେଖୁଥିଲେ ମା ମାନେ ଯାହା କହୁଥିଲେ, ଏଇ ରାସ୍ତା ଉପରେ ଦୁଇଟି ବ୍ଲକ ନିର୍ଭର କରେ, ମାହାଙ୍ଗା, ସାଲେପୁର। ଅନେକ ଛୋଟ ଛୋଟ ପିଲାମାନେ, ସ୍କୁଲ ପିଲାମାନେ ଯାଉଥିଲେ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟକୁ, ସିଏ ବି ଯାଇପାରୁନାହାନ୍ତି, ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ଏ ରାସ୍ତାର କିଛି ତଦାରଖ କରି ରାସ୍ତାଟା ପୁନରି ଉଦ୍ଧାରୀକରଣ ହୁଅନ୍ତା, ତାହେଲେ ଏ ଗ୍ରାମବାସୀମାନେ ଚିର ଉପକୃତ ହୁଅନ୍ତି।
ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.